ଗ୍ରାମାଞ୍ଚଳରେ ଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। କିନ୍ତୁ ଏଥିପାଇଁ ଗାଁ ଗାଁରେ ଷ୍ଟାଣ୍ଡପୋଷ୍ଟଠାରୁ ଆରମ୍ଭ କରି ପାନୀୟ ଜଳ ପ୍ରକଳ୍ପ ମଧ୍ୟ ନିର୍ମାଣ କରୁଛନ୍ତି। କିନ୍ତୁ ଏଥିରେ ନିୟୋଜିତ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଲୋକମାନେ ଦୂଷିତ ପାଣି ପିଇବା ସହ ଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ରହୁଛନ୍ତି। ଦୃଶ୍ୟକୁ ଭଲ କରି ନଜର ପକାନ୍ତୁ। ଗାଁରେ ଷ୍ଟାଣ୍ଡପୋଷ୍ଟ ରହିଛି, କିନ୍ତୁ ପିଇବା ପାଇଁ ପାଣି ଆସୁନି। ଗାଁରେ ନଳକୂପ ଅଛି, କିନ୍ତୁ ତାହା କାମ କରୁନି। ଏହି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ବନମାଳୀପୁର ପଞ୍ଚାୟତର 8 ନମ୍ବର ଏବଂ 9 ନମ୍ବର ୱାର୍ଡରେ।
ପାଣି ତ ଟୋଟାଲି ଆସୁନି। କୂଅରୁ ପଚରା ପାଣି ପିଉଛୁ, ପୋକ ପାଣିଟାକୁ ଛାଣିକିରି ପାଣି ପିଉଛୁ। ଆଉ ଛାଡ଼ୁନାହାନ୍ତି, ଟ୍ୟାପ୍ ପାଣି ଛାଡ଼ୁନାହାନ୍ତି। ଆଉ
ନଳକୂଅ କ'ଣ ଅବସ୍ଥା ହେଇଛି ଗାଁରେ?
ନଳକୂଅ ଦୁଇ ଚାରିଟା ପାଣି ବାହାରିଲେ ଆଉ ବାହାରୁନି, ଘଣ୍ଟାଟେ ରହିଲେ ଯାଇକି ବାହାରୁଛି।
ଆଚ୍ଛା, ନଳକୂଅଟା ଆଉ ଯେଉଁ ଯେତେ ନଳକୂଅ ଅଛି କ'ଣ ସବୁ ଏ ଅବସ୍ଥା?
ନାଇଁ, ନଳକୂଅ ଭାଙ୍ଗିକି ପଡ଼ିଛି, ଆସୁନାହାନ୍ତି ସଜାଡ଼ିବା ପାଇଁ।
ସଜାଡ଼ିବାକୁ ଆସୁନାହାନ୍ତି?
ବ୍ଲକକୁ କୁହାହଉଛି, ବ୍ଲକରୁ ଆସୁନାହାନ୍ତି ସଜାଡ଼ିବା ପାଇଁ।
ଏଇ ଯେଉଁ ଏମିତି ଅବସ୍ଥା କେତେ କେତେ ଦିନ ଧରି ହେଲାଣି?
ହେଲାଣି, ବର୍ଷେ ହେଲାଣି।
ଆପଣ ଏ ବିଷୟରେ ଅଭିଯୋଗ କରିଥିବେ?
ହଁ, ଅଭିଯୋଗ କରିଛୁ, ବ୍ଲକରେ ଯାଇକି କହିଛୁ।
କ'ଣ କହିଲେ ବ୍ଲକ ଷ୍ଟାଫ?
ସରପଞ୍ଚକୁ କୁହାହେଇଛି।
ଆଚ୍ଛା, କ'ଣ କହିଲେ?
ହଁ, ସଜା ହବ। ସେ ତ ଗାଁରେ ରହୁନାହାନ୍ତି।
ଆଚ୍ଛା, ତାପରେ ଆପଣ ବ୍ଲକକୁ ଯାଇଥିଲେ?
ବ୍ଲକକୁ ଯାଇଥିଲୁ।
କ'ଣ କହିଲେ ବ୍ଲକରେ?
ବ୍ଲକରେ କହିଲେ ଆମେ ପଠେଇବୁ, ଆମେ ପଠେଇବୁ, ଲୋକ ପଠେଇବୁ, ସଜଡ଼ା ହେବ।
ସଜାଡ଼ିବୁ, ଆଉ କାହିଁ ଆସୁନାହାନ୍ତି?
ଏ ବିଡ଼ିଓ କହିଲେ ଲୋକ ପଠେଇବୁ?
ହଁ।
କିନ୍ତୁ ତାପରେ ତ କେହି ଆଉ ଆସୁନାହାନ୍ତି।
କେହି ଆସୁନାହାନ୍ତି।
କେତେ ଦିନ ପରେ ଲୋକ ମରି ସାରିଲା ପରେ ସଜାଡ଼ିବେ କି କ'ଣ କେଜାଣି।
ବାସିନ୍ଦାମାନେ ପାଇପ୍ ଯୋଗେ ପାନୀୟ ଜଳ ପାଇବା କଥା, କିନ୍ତୁ ଏମାନେ ବଞ୍ଚିତ। ଦିନେ କି ଦୁଇ ଦିନ ନୁହେଁ, ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ୱାର୍ଡର ବାସିନ୍ଦାମାନଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉନାହିଁ।
କ'ଣ ଆପଣ ପାଣି ସମସ୍ୟା ଲାଗି ରହିଛି? ଏତେ ଗହଳି ହେଇଛନ୍ତି ଆପଣ, ଗୋଟେ କୂଅରୁ ମାନ ନେଉଛନ୍ତି ପାଣି, କ'ଣ ହେଇଛି ଅସୁବିଧା?
ଆଉ ତ ସବୁ କୂଅ ଗୁଡ଼ା ଶୁଖିକି ପଡ଼ିଛି। ଆଉ ପଙ୍କ ତ ଭର୍ତ୍ତି ହେଇଛି, ପଙ୍କ ଉଜାଳୁନାହାନ୍ତି। ଆଉ ପାଣି ସମସ୍ୟା ବହୁତ ଏଠି ଦୁର୍ବଳ। ସେ ନଳକୂଅ ଗୁଡ଼ାକ ସବୁ ଭାଙ୍ଗିକି ପଡ଼ିଛି। ନଳକୂଅରୁ ଗୋଟେ ନଳକୂଅ ପାଣି ଯେ ଆମେ ସମସ୍ତେ ଲାଇନ୍ ଉପରେ ଲାଇନ୍ କରିକି ପାଣି ନେଉଛୁ। ଆଉ ଟ୍ୟାପ୍ ପାଣି ମୂଳରୁ ଆସୁନି। ବନମାଳୀପୁର ପର୍ଯ୍ୟନ୍ତ ପାଣି ଆସୁଛି, ଆଉ ପୁରୁଷୋତ୍ତମପୁର ପାଣି ଆସୁନି। ହଁ, ଆମେ ଯେତେ ଅଭିଯୋଗ କଲେ ସରପଞ୍ଚ ଆଗରେ, ସରପଞ୍ଚ ଶୁଣିବାର ନାହିଁ।
ଆଚ୍ଛା, ଆପଣ ଏ ବିଷୟରେ ବ୍ଲକକୁ ଯାଇଥିବେ?
ହଁ, ବ୍ଲକକୁ ଯାଇଥିଲୁ।
ବ୍ଲକରେ କ'ଣ କହିଲେ?
କହିଲେ, ବିଡ଼ିଓ କହିଲେ ଯେ ସଜଡ଼ା ହେବ, ଆମେ ଲୋକ ପଠଉଛୁ, ଆଉ ସଜାଡ଼ିବାର ନାହିଁ।
ଆଦୌ ଶୁଣୁନାହାନ୍ତି?
ନାଇଁ।
ଆଚ୍ଛା, ଆପଣ ଏବେ ପାଣି ଯେଉଁ ବ୍ୟବହାର କରୁଛନ୍ତି, ଏବେ କେମିତି କ'ଣ କେମିତି ଚଳୁଛନ୍ତି?
ବହୁତ ଖରାପ ପାଣି, ଯେଉଁ ପାଣିକି ବ୍ୟବହାର କରିବା ଉଚିତ ନୁହଁ, ଆମେ ସେଇ ପାଣି ଗୁଡ଼ାକ ଜୀବନ ବିକଳରେ ପିଉଛୁ। ଆଉ ଜଳ ହେଉଛି ମଣିଷର, ହେଉଛି କ'ଣ ମନୁଷ୍ୟର ଅନ୍ୟ ନାମ ଜଳର ଜୀବନ। ଆମେ ସେଇ ଜଳ ବିନା ଆମେ ସମସ୍ତେ ଛଟପଟ ହେଉଛୁ। ନବୀନ ସରକାର କହିଲେ ଯେ ଜଳ ସବୁଆଡ଼େ ପରିଷ୍କାର ଜଳ, ଶୁଦ୍ଧ ଜଳ ମିଳୁଛି, କିନ୍ତୁ ଦେଖିଲା ବେଳକୁ ଆମର ଏଠି ଅପରିଷ୍କାର ଜଳକୁ ଆମେ ସମସ୍ତେ ବ୍ୟବହାର କରୁଛୁ।
ଫଳରେ ଲୋକମାନେ ପରିତ୍ୟକ୍ତ କୂଅରୁ ପୋକ ଏବଂ ମଇଳା ପାଣିକୁ ବ୍ୟବହାର କରିବା ପାଇଁ ଶ୍ରେୟ ମଣୁଛନ୍ତି। ଏହିପରି ଗାଁରେ ଥିବା ନଳକୂପ ଗୁଡ଼ିକ ଖରାପ ଅଛି ଏବଂ କିଛି ନଳକୂପ ପାଣି ପିଇବା ଉପଯୋଗୀ ନୁହେଁ ବୋଲି ଅଭିଯୋଗ କରିଛନ୍ତି। ବନମାଳୀପୁରର ସମସ୍ତ ସାହି ବାସିନ୍ଦା ପାଣି ସୁବିଧା ପାଉଥିବା ବେଳେ କ'ଣ ଉଦ୍ଦେଶ୍ୟ ରଖି 8 ନମ୍ବର ଏବଂ 9 ନମ୍ବର ୱାର୍ଡର ବାସିନ୍ଦା ପାନୀୟ ଜଳରୁ ବଞ୍ଚିତ ରହୁଛନ୍ତି, ଆଶ୍ଚର୍ଯ୍ୟ ଲାଗୁଛି।
ସେ ପାଣି ଆସୁଛି, ସେ ପାଣି ନଳକୂଅ ହେକା ସବୁ ତ ଖରାପ ଅଛି। ଯେଉଁଟା ଆସୁଛି ଅଳ୍ପ ପାଣି ଆସୁଛି, ଆଉ ସେଇଟା ପାଉନି। ଆମ ଏତେକ ଲୋକ, ବହୁତ ଲୋକ ହେଇଯାଉଛି। ଆଉ ବର୍ଷକେ କୁଆଡ଼େ ବର୍ଷକେ ଥରେ ଅଧେ ଛାଡ଼ୁଛି କି ନାହିଁ। ଆଉ କୂଅରୁ ପାଣି କୁଆଡ଼େ ତଳେ ପୋକ ହେଇଛି, ଆର ଖାଇ ହେଉନି, ଆଉ ଝାଡ଼ା ବାନ୍ତି ସବୁ ହେଉଛି ଏଥିରେ ଖାଇଲେ।
ଖଣ୍ଡପଡ଼ା ବ୍ଲକ ଜେଇଙ୍କଠାରୁ ଆରମ୍ଭ କରି ବିଡିଓ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ, ସରପଞ୍ଚ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। କିନ୍ତୁ ସମସ୍ତେ ଜାଣି ନ ଜାଣିଲା ପରି ରହୁଥିବାରୁ ଲୋକେ ହେଉଛନ୍ତି ହନ୍ତସନ୍ତ। ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ସରକାରଙ୍କର ପାନୀୟ ଜଳ ଯୋଗାଣକୁ କିଭଳି ଢଙ୍ଗରେ କାର୍ଯ୍ୟକାରୀ କରାଉଛନ୍ତି ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀ। ଏଣୁ ଏ ଦିଗରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହୋଇଛି। Bureau report, fast news.